ଆମେ ନିଜକୁ ସାରା ଦିନର ଦିନଚର୍ଯ୍ୟାରୁ ସମ୍ପୂର୍ଣ୍ଣ ରୂପରେ ସମେଟ ଦେବା। ଆଉ ଏବେ ଏହି ସ୍ଥୂଳ ଶରୀରକୁ ଏକଦମ ରିଲାକ୍ସ କରିଦେବା। ଅନୁଭବ କରନ୍ତୁ ନିଜର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ ହେଇଯାଇଛି, ଦୁଇ ହାତ ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ। ଫିଲ୍ କରନ୍ତୁ ସମ୍ପୂର୍ଣ୍ଣ ଶରୀର ଏକଦମ ରିଲାକ୍ସ ହୋଇଯାଇଛି। ଏହି ଶରୀରରେ ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଯେକୌଣସି ଷ୍ଟ୍ରେସ୍, ଚିନ୍ତା ଆଉ ତନାବ ଥିଲା, ଯେମିତି ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ ହୋଇଯାଇଛି। ଏବେ ନିଜର ଧ୍ୟାନକୁ ନିଜର ଶ୍ୱାସ ଉପରେ କେନ୍ଦ୍ରିତ କରନ୍ତୁ। ଏହି ଶରୀର ଭିତରକୁ ଆମେ ନିଶ୍ୱାସ ନେଉଛେ ଆଉ ଛାଡ଼ୁଛେ। ତ ଏହି ନିଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ଏକଦମ ଧ୍ୟାନ ସହିତ ଆମେ ଅନୁଭବ କରିବା ଆଉ 1 ଠାରୁ 20 ପର୍ଯ୍ୟନ୍ତ ଗଣିବା, ଯେମିତି ଆମର ଗୋଟିଏ ବି ଶ୍ୱାସ ଆଉ ପ୍ରଶ୍ୱାସ ମିସ୍ ନ ହୁଏ। ଏକଦମ ଧ୍ୟାନର ସହିତ ନିଜର ଶ୍ୱାସକୁ 1 ଠାରୁ 20 ପର୍ଯ୍ୟନ୍ତ ଗଣନ୍ତୁ ମନରେ। ଏବେ ଧୀରେ ଧୀରେ ନିଜର ମନ ଆଉ ବୁଦ୍ଧିକୁ ଆତ୍ମାର ଉପରେ କେନ୍ଦ୍ରିତ କରନ୍ତୁ। ଦେଖନ୍ତୁ ଏହି ଶରୀରର ଦୁଇ ଭ୍ରୁକୁଟିର ମଧ୍ୟ ଭାଗରେ ଗୋଟିଏ ବହୁତ ସୁନ୍ଦର ଦିବ୍ୟ ଆଉ ଚୈତନ୍ୟ ସିତାରା ଚମକୁଅଛି। ବହୁତ ଧ୍ୟାନର ସହିତ ଅନୁଭବ କରନ୍ତୁ କି କେମିତି ମୁଁ ଆତ୍ମା ସିତାରା ଏହି ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି। ଆଉ ନିଜର ପ୍ରକାଶକୁ ଅନୁଭବ କରନ୍ତୁ। ମୁଁ ଆତ୍ମାରୁ କେମିତି ଶକ୍ତିଶାଳୀ ପ୍ରକାଶ ଚାରିଆଡ଼େ ପ୍ରବାହିତ ହେଉଛି। ଆଉ ଫିଲ୍ କରନ୍ତୁ, ଅନୁଭବ କରନ୍ତୁ ଏହି ପ୍ରକାଶ ଦ୍ୱାରା ଏହି ସ୍ଥୂଳ ଶରୀର ଯେମିତି ଧୀରେ ଧୀରେ ଲୋପ ହୋଇଯାଉଛି। ଅନୁଭବ କରନ୍ତୁ ଏହି ପାଞ୍ଚ ତତ୍ତ୍ୱର ଶରୀର ଯେମିତି ସେଇ ପାଞ୍ଚ ତତ୍ତ୍ୱରେ ମିଶି ଯାଇଛି।
ଆଉ କେବଳ ରହିଯାଇଛି ଏହି ସୂକ୍ଷ୍ମ ପ୍ରକାଶର ଶରୀର, ଲାଇଟର ଶରୀର, ଆକାରର ଶରୀର। ଆଉ ମୁଁ ଆତ୍ମା ଚୈତନ୍ୟ ସୀତାରା ସେଇ ଲାଇଟର ପ୍ରକାଶ ଶରୀର ମଧ୍ୟରେ ଚମକୁଅଛି। ନିଜକୁ ଏକଦମ ଅଶରୀରୀ ସ୍ଥିତିର ଅନୁଭବ କରନ୍ତୁ, ଯେମିତି ଏହି ଶରୀରର ଭାନ ଏକଦମ ସମାପ୍ତ ହୋଇଯାଇଛି। ଆଉ ମୁଁ ଏହି ଆକାରୀ ଶରୀରଧାରୀ ଫରିସ୍ତା, ଅବ୍ୟକ୍ତ ଫରିସ୍ତା ଏବେ ଉଡ଼ି ଚାଲିଲି ସେହି ଅବ୍ୟକ୍ତ ବତନକୁ, ଯାଇ ପହଞ୍ଚିଗଲି ସେଇ ଅବ୍ୟକ୍ତ ବତନରେ, ସୂକ୍ଷ୍ମ ବତନରେ, ସେଇ ସଫେଦ ପ୍ରକାଶର ଦୁନିଆରେ, ଯୋଉଠି ପ୍ୟାରେ ବାବା ଅବ୍ୟକ୍ତ ବାପ ଦାଦା ଆପଣଙ୍କର ଅପେକ୍ଷାରେ ଛିଡ଼ା ହୋଇଛନ୍ତି। ଅନୁଭବ କରନ୍ତୁ ବାବାଙ୍କୁ, ସ୍ୱୟଂ ଭଗବାନ ଅବ୍ୟକ୍ତ ବାପ ଦାଦା ଆପଣଙ୍କର ସାମ୍ନାରେ ସେଇ ଆକାରର ଲାଇଟ୍ ଶରୀରଧାରୀ ବ୍ରହ୍ମା ବାବାଙ୍କର ମସ୍ତକରେ ଶିବ ବାବାଙ୍କୁ ଦେଖନ୍ତୁ। ସ୍ୱୟଂ ଭଗବାନ ବାପ ଦାଦା ଆଜି ଆମର ସାଜନ ରୂପରେ ହାତରେ ଗୋଟିଏ ସୁନ୍ଦର ଫୁଲମାଳ ଧରି ଛିଡ଼ା ହୋଇଛନ୍ତି। ବହୁତ ଧ୍ୟାନର ସହିତ ଦେଖନ୍ତୁ, ବୁଦ୍ଧିକୁ ଏକାଗ୍ର ଚିତ କରିଦିଅନ୍ତୁ ବାବାଙ୍କର ଉପରେ। ସ୍ୱୟଂ ଭଗବାନ ଆଜି ସାଜନ ରୂପରେ ଆମ ସମସ୍ତଙ୍କର ସାମ୍ନାରେ ଛିଡ଼ା ହୋଇଛନ୍ତି। ମୁଁ ଆତ୍ମା ସଜନୀ ମୋର ଫରିସ୍ତା ସ୍ୱରୂପରେ, ପରି ସ୍ୱରୂପରେ ସେଇ ଶିବ ସାଜନଙ୍କ ସାମ୍ନାରେ ଛିଡ଼ା ହୋଇଛି। ଅବ୍ୟକ୍ତ ବାପ ଦାଦା ମୋର ସାଜନ ରୂପରେ। ବାବା ସେହି ଫୁଲର ମାଳକୁ ମୋର ବେକରେ ଗଳାଇ ଦେଲେ ଆଉ ମୋତେ ବହୁତ ପ୍ୟାରର ସହିତ ନିଜର ଗଳାରେ ଲଗାଇ ଦେଲେ। ପ୍ୟାରେ ଶିବ ସାଜନ ମୋତେ ବହୁତ ପ୍ୟାର କରୁଛନ୍ତି। ଅନୁଭବ କରନ୍ତୁ ପ୍ୟାରେ ବାପ ଦାଦାଙ୍କୁ ନିଜର ସାଜନ ରୂପରେ, ଯିଏକି ପତିଙ୍କର ମଧ୍ୟ ପତି, ଆମ ସମସ୍ତଙ୍କର ପ୍ୟାର ସାଜନ। ଏବେ ମୁଁ ସଜନୀ ସେଇ ଶିବ ସାଜନଙ୍କର ହାତକୁ ଧରି ଏହି ସୂକ୍ଷ୍ମ ବତନରେ ଚାଲୁଅଛି। ଅନୁଭବ କରନ୍ତୁ ସେହି ସୁନ୍ଦର ଦୃଶ୍ୟ। ଗୋଟିଏ ବହୁତ ସୁନ୍ଦର ବାବା ପାର୍କକୁ ଇମର୍ଜ କରିଦେଇଛନ୍ତି। ଗୋଟିଏ ନିର୍ଜନ ରାସ୍ତା, ସେଇ ରାସ୍ତାର ଦୁଇ ପାର୍ଶ୍ୱରେ ରଙ୍ଗ ବିରଙ୍ଗେ ପୁଷ୍ପ ବହୁତ ସୁଗନ୍ଧର ସହିତ ଅଛି। ଆଉ ସେଇ ରାସ୍ତାରେ ମୁଁ ସଜନୀ ମୋର ଶିବ ସାଜନଙ୍କ ସାଙ୍ଗରେ ତାଙ୍କର ହାତକୁ ଧରି ଚାଲୁଅଛି। ସତରେ କେତେ ଯେ ସୁନ୍ଦର ଅନୁଭବ। ସ୍ୱୟଂ ଭଗବାନ ମୋର ସାଜନ ବନିକି ଆସିଛନ୍ତି ଆଉ ମୋର ସାଥ ଦେଉଛନ୍ତି। ମୋର ଶିବ ସାଜନ ମତେ ବହୁତ ପ୍ୟାର କରନ୍ତି। ବାବା କହୁଛନ୍ତି ମୋର ଶିବ ସାଜନ କି ହେ ମୋର ସଜନୀ, ତୁମର ଏହି ଶିବ ସାଜନ ତୁମକୁ ବହୁତ ପ୍ୟାର କରନ୍ତି। ଆଉ ଏତିକିରେ ବାବା ଶିବ ସାଜନ ସାମ୍ନାରେ ଗୋଟିଏ ବହୁତ ସୁନ୍ଦର ଦୃଶ୍ୟକୁ ଇମର୍ସ କରେଇଦେଲେ, ଦେଖାଉଛନ୍ତି ଗୋଟିଏ ବହୁତ ସୁନ୍ଦର ଦୁନିଆ, ବହୁତ ଖୁସିର, ସୁଖ ଆଉ ଶାନ୍ତିର ଦୁନିଆ, ଯୋଉଠି ଚାରିଆଡ଼େ ସୁନ୍ଦର ପ୍ରକୃତିର ନଜାରା, ସମସ୍ତେ ବହୁତ ସୁଖ ଶାନ୍ତିରେ ବିଚରଣ କରୁଛନ୍ତି। ବହୁତ ବଡ଼ ବଡ଼ ସୁନାର ମହଲ, ବହୁତ ସୁନ୍ଦର ପ୍ରକୃତିର ଦୃଶ୍ୟ, ଆଉ ବିଚରଣ କରୁଛନ୍ତି ବହୁତ ଦେବୀ ଦେବତା। ତୁମର ଶିବ ସାଜନ କହୁଛନ୍ତି, ହେ ସଜନୀ ଜାଗୋ, अब ନବୟୁଗ ଆୟା କି ଆୟା। ଦେଖ, ତୁମର ସାଜନ ତୁମ ପାଇଁ ଗୋଟିଏ ବହୁତ ସୁନ୍ଦର ଉପହାର ଆଣିଛନ୍ତି, ଏହି ସ୍ୱର୍ଗର ଦୁନିଆ। ମୋର ସାଜନ ମୋ ପାଇଁ ଉପହାରରେ ଏତେ ସୁନ୍ଦର ସ୍ୱର୍ଗର ଦୁନିଆ ଆଣି ଦେଇଛନ୍ତି। ସତରେ ମୁଁ ସଜନୀ କେତେ ଯେ ଭାଗ୍ୟବାନ କି ମୋର ପ୍ୟାରେ ଶିବ ସାଜନ ମତେ କେତେ ପ୍ୟାର କରନ୍ତି, ଆଉ ତାର ଖାତିରିରେ ସ୍ୱୟଂ ନୂଆ ଦୁନିଆ ମୋ ପାଇଁ ଉପହାରରେ ଦେଉଛନ୍ତି। ବାହାରେ ମେ ଆତ୍ମା, ବାହାରେ ମୋର ଭାଗ୍ୟ, ଯାହାକୁ ସାରେ ସଂସାର ଲୋକମାନେ ଭାବି ବି ପାରିବେ ନାହିଁ, ଏତେ ସୁନ୍ଦର ନୂଆ ଦୁନିଆର ଉପହାର ସ୍ୱୟଂ ବାବା ମତେ ଦେଉଛନ୍ତି। ତ ମୁଁ ଆତ୍ମା ସଜନୀ ଶିବ ସାଜନଙ୍କର ଏହି ଉପହାରକୁ ଦେଖିକି ବହୁତ ଗଦଗଦ ହେଇଯାଉଛି, ଆଉ ସାଜନକୁ ବହୁତ ପ୍ୟାର ସହିତ କହୁଛି, ଅନୁଭବ କରନ୍ତୁ ଶିବ ସାଜନଙ୍କର ସାମ୍ନାରେ ଅବ୍ୟକ୍ତ ବାପ ଦାଦା ଆପଣଙ୍କର ସାମ୍ନାରେ ସାଜନ ରୂପରେ ଛିଡ଼ା ହୋଇଛନ୍ତି, ଆଉ ମୁଁ ସଜନୀ ମୋର ଦୁଇଟି ଯାକ ହାତ ତାଙ୍କର ହାତରେ ଦେଇ କହୁଛି, ହେ ମୋର ସାଜନ, ଏହି ସଙ୍ଗମ ଯୁଗରେ ମୁଁ ତନ ମନ ଧନ ସବୁ କିଛି ଆପଣଙ୍କୁ ସମର୍ପଣ କରୁଛି। ଯେ ପର୍ଯ୍ୟନ୍ତ ଏହି ସଙ୍ଗମ ଯୁଗରେ ଏହି ଶରୀରରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ଏହି ଆତ୍ମା ଆପଣଙ୍କୁ ହିଁ ସାଜନ ରୂପରେ ଅନୁଭବ କରିବ। ହେ ମୋର ସାଜନ, ମୁଁ ସମ୍ପୂର୍ଣ୍ଣ ପତିବ୍ରତା ଆତ୍ମା ଅଟେ, କେବେ ବି ଆପଣଙ୍କ ସାଙ୍ଗରେ ବେବଫା କରିବି ନାହିଁ, ଆପଣଙ୍କର ହାତ କେବେ ବି ଛାଡ଼ିବି ନାହିଁ। ତ ମୋର ଶିବ ସାଜନ ମୋତେ ବହୁତ ପ୍ୟାର ଆଉ ଶକ୍ତିରେ ଭରପୁର କରିଦେଉଛନ୍ତି। ଶିବ ସାଜନଙ୍କର ହାତରେ ମୋର ଦୁଇ ହାତ ଅନୁଭବ କରନ୍ତୁ, ସେଇ ହାତ ଦ୍ୱାରା ବାବା ସେମିତି ସାରେ ଶକ୍ତି ଆଉ ପ୍ୟାର ଆପଣଙ୍କ ଭିତରେ ଭରି ଦେଉଛନ୍ତି। ଶିବ ସାଜନଙ୍କର ପ୍ୟାରରେ ଭରପୁର ହୋଇ ମୁଁ ଫରିସ୍ତା ଏବେ ତଳକୁ ଆସୁଛି।
ସେଇ ସାଜନଙ୍କର ମଧୁର ମହାବାକ୍ୟ ମିଠା ମୁରଲି ଶୁଣିବା ପାଇଁ, ଯେଉଁ ମୁରଲିର ଧୁନ ମନକୁ ଏକଦମ ଶାନ୍ତ ଆଉ ଶୀତଳ କରିଦିଏ, ଯେଉଁ ମୁରଲିର ଧୁନ ବୁଦ୍ଧିକୁ ଏକଦମ ସ୍ଥିର ଆଉ ଏକାଗ୍ରଚିତ କରାଇ ଦିଏ, ଯେଉଁ ମୁରଲି ମୋର ଆତ୍ମାର ଭୋଜନ ଅଟେ, ଯେଉଁ ମୁରଲି ସଞ୍ଜୀବନୀ ବୁଟି ଅଟେ, ଯେଉଁ ମୁରଲି ମୋର ଶ୍ୱାସ ଅଟେ, ସେଇ ମୁରଲିକୁ ଶୁଣିବା ପାଇଁ ଏବେ ମୁଁ ଏକଦମ ଏକାଗ୍ରଚିତ ହୋଇ ଚତ୍ରକ ଭଳି ବାବାଙ୍କୁ ଦେଖୁଛି। ଦେଖନ୍ତୁ ସାମ୍ନାରେ ବାବାଙ୍କୁ, ବ୍ରହ୍ମା ବାବାଙ୍କୁ, ଆଉ ତାଙ୍କର ଶରୀରରେ ଶିବ ବାବାଙ୍କୁ ତାଙ୍କର ଭ୍ରୁକୁଟିରେ। ଏବେ ପ୍ୟାରେ ବାପ ଦାଦା ଆମ ସମସ୍ତଙ୍କୁ ସେଇ ମଧୁର ମୁରଲି ଶୁଣାଉଛନ୍ତି ଆଉ ବହୁତ ଏକାଗ୍ରଚିତ ହୋଇ ବାବାଙ୍କର ମୁରଲି ଆମେ ଶୁଣିବା। ଓମ୍ ଶାନ୍ତି।